10 ମାସ କ'ଣ କରୁଥିଲେ ଆଜ୍ଞା?
ହଁ
ଶୁଣନ୍ତୁ, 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 ଶୁଣନ୍ତୁ,
10 ମାସ କ'ଣ କରୁଥିଲେ ଆପଣ ଜବାବ ଦିଅନ୍ତୁ।
ହଁ
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମୁଁ ଗୋଟେ କଥା ପଚାରୁଛି।
ଲୋକଙ୍କ ପାଖରେ ଜବାବ ଉତ୍ତରଦାୟୀ ଆପଣ ଦେବେ।
ଆପଣ 24, ଆପଣ ଶୁଣନ୍ତୁ, ଆପଣ 24 ବର୍ଷ ସରକାର ରହିକି ଆପଣ କ୍ୟାପିଟାଲ ହସ୍ପିଟାଲକୁ ସଫିସିଏଣ୍ଟ ଦେଇଛନ୍ତି କି?
10 ମାସ ଲାଗିଲା, ଆପଣ ଯୋଜନା କରିପାରିଲେନି। ଆରେ ଲୋକେ ଆଜି ମନେ ପକାଉଛନ୍ତି, ଲୋକେ ଆଜି ବିଏସକେୱାଇ ମନେ ପକାଉଛନ୍ତି।
ସେଥିପାଇଁ ସରକାର ବଦଳି ଦେଲେ, ସେଥିପାଇଁ ଲୋକମାନେ ଆପଣଙ୍କୁ ବଦଳେଇ
24 ବର୍ଷ କ'ଣ କହୁଛନ୍ତି? 9 ବର୍ଷ ଆପଣ ଥିଲେ ପରା।
ନାଇଁ, ମୁଁ ଡକ୍ଟର ଇନ୍ଦ୍ରମଣି ଜେନାଙ୍କ ନିକଟକୁ ଜାଣିବାକୁ ଚାହିଁବି।
ଦେଲେ, ସେଥିପାଇଁ ଆପଣ ସରକାରକୁ ଆପଣଙ୍କୁ ବଦଳେଇ ଦିଆଗଲା।
ଆପଣ ହସ୍ପିଟାଲକୁ ଦୋଷ ଦିଅନ୍ତୁନି,
ଆପଣ ଦୁର୍ନୀତି କରୁଥିଲେ, ଶୁଣନ୍ତୁ,
ଡକ୍ଟର ଇନ୍ଦ୍ରମଣି ଜେନା,
ନିଜ ଦୋଷକୁ ଘୋଡ଼େଇବା ପାଇଁ
ଆପଣ
ଓକେ, ଟିକେ ଟିକେ,
ହସ୍ପିଟାଲରେ ମ୍ୟାନ୍
ଦୁର୍ନୀତି କରୁଥିଲେ,
ଗୋଟିଏ ମିନିଟ୍, ମୋ ପାଖରେ
ପାୱାର ନାହିଁ କହୁଛନ୍ତି।
ଆପଣ
ଲଜ୍ଜା ଲାଗିବା କଥା ଆପଣଙ୍କୁ,
ଗୋଟିଏ ମିନିଟ୍।
ଦୁର୍ନୀତି କରୁଥିଲେ ବୋଲି ଲୋକମାନେ ଆପଣଙ୍କୁ ବଦଳେଇ ଦେଇଛନ୍ତି।
ନାଇଁ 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 ନାଇଁ
ଲଜ୍ଜା ଲାଗିବା କଥା ଆଜ୍ଞା।
ଆପଣ ଛଟପଟ ହୁଅନ୍ତୁନି, ଛଟପଟ ହୁଅନ୍ତୁନି।
ବିଇଙ୍ଗ ଏ ଡକ୍ଟର ଆପଣ ହସ୍ପିଟାଲରେ
ନାଇଁ ନାଇଁ ନାଇଁ,
ମୁଁ କିଛି ବେକାର କଥା, ମୁଁ ସ୍ପେସିଫିକ କଥା କହିଲି, ମୁଁ
ମ୍ୟାନ୍ ପାୱାର ନାହିଁ ବୋଲି କହୁଛନ୍ତି।
କଥା ଦୁର୍ନୀତି ସୁର୍ନୀତିର ନାହିଁ, କଥା
ଆକ୍ୟୁଜ କରୁନାହିଁ।
ଆଜ୍ଞା, ଲଜ୍ଜା ଟିକେ
ହଉଛି ଲୋକ ଉପକୃତ ହେବାର
ଟୁ the point,
ଥିଲେ ଏଭଳିଆ କଥାବାର୍ତ୍ତା
କଥା।
ଆପଣମାନଙ୍କର
କରିବେନି।
ନାଇଁ ଡକ୍ଟର ଇନ୍ଦ୍ରମଣି ଜେନା,
ଲଜ୍ଜା ସରମ କିଛି ନାହିଁ।
ଭାରତୀୟ ଜନତା Party 10
okay okay okay,
ଆପଣମାନେ ଏଇଟା
ମାସ ଆପଣ ନେଲେ, 10 ମାସ ଭିତରେ ଯୋଜନାଟାକୁ ବନ୍ଦ
ଟିକେ ଗୋଟେ ମିନିଟ୍, ଗୋଟିଏ ମିନିଟ୍,
ଆପଣ 24 ବର୍ଷ ନେଲେ,
କରିପାରିଲେନି।
ମୁଁ
24 ବର୍ଷ ଶୁଣନ୍ତୁ,
ଲଜ୍ଜା ଲାଗିବା କଥା ଆପଣଙ୍କୁ।
ଟିକେ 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 ସାର୍ ସାର୍ ଟିକେ, ସାର୍ ଟିକେ, ମୁଁ ଗୋଟେ ଛୋଟିଆ ପ୍ରତିକ୍ରିୟା ଡକ୍ଟର କୈଳାସ ବିଶ୍ୱାଳ ଆପଣଙ୍କର ନେବି ଯେ ସଫ୍ଟୱେୟାର ଆପଣଙ୍କର କ'ଣ ଇସ୍ୟୁ ଅଛି, କ'ଣ ଇମ୍ପ୍ଲାଣ୍ଟ କରିବେ, ପ୍ୟାକେଜ କେତେ ବଢ଼େଇବେ, ତାକୁ ଆପଣ ଗୋଟେ ସାଇଡ୍ରେ ରଖନ୍ତୁ।
24 ବର୍ଷ ଆପଣ ଆସିବା କଥା ନୁହେଁ, 24 ବର୍ଷ ନେଲେ ଆପଣ।
ଲୋକ କିନ୍ତୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ୟାକୁ ଆପଣ ଆଡ୍ରେସ୍ କରିବାକୁ ପଡ଼ିବ। ଆପଣ ଏଥିରୁ ମୁକ୍ତି ପାଇପାରିବେନି।
ଦେଖନ୍ତୁ, ଆପଣ ଯେଉଁ ଭିଜୁଆଲ୍ସ ଦେଖେଇଲେ ସେଥିରେ ମୋର ଯେଉଁ ମା ଜଣେ ତାର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଯାହା ବି ଡିଜିଜ୍ ହେଇଛି ଆଉ ଯାହା ବି ଟ୍ରିଟମେଣ୍ଟର ଅସୁବିଧା ହେଲା, ଟ୍ରିଟମେଣ୍ଟର ଅସୁବିଧାଟା କିଏ କଲେ ଆପଣ ନିଜେ ଜାଣିପାରୁଥିବେ ତାଙ୍କର କଥାବାର୍ତ୍ତାରୁ।
ହୁଁ ହୁଁ
ଟ୍ରିଟମେଣ୍ଟର ଅସୁବିଧାଟା ସେ ହସ୍ପିଟାଲ କଲେ। ଯଦି ସେ ହସ୍ପିଟାଲକୁ ଭେରି କ୍ଲିଅର ମେସେଜ ଦିଆଯାଇଛି ଯେ କୌଣସି ପେସେଣ୍ଟର ଆପଣ ଟ୍ରିଟମେଣ୍ଟ ବନ୍ଦ କରିପାରିବେ ନାହିଁ କିମ୍ବା ଡିଲେ ବି କରିପାରିବେ ନାହିଁ।
ହୁଁ ଏ ତ ଇମ୍ପ୍ଲାଣ୍ଟେଡ୍ ହସ୍ପିଟାଲ, ଏଇଟା ତ ଆମ ବ୍ୟବସ୍ଥା ଭିତରେ ଅଛି।
ଦେଖନ୍ତୁ, ମୁଁ କହିଦେଉଛି ଏଠି କ'ଣ ହୁଏ। ହଁ, ନା ନା, ଶୁଣନ୍ତୁ, ଏଇ ବ୍ୟବସ୍ଥା ଭିତରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି।
ହୁଁ
ଭଲ ଲୋକ 97% ଅଛନ୍ତି, ଖରାପ ଲୋକ 3% ଅଛନ୍ତି।
ହୁଁ
ଆପଣ ଯେଉଁ ଖରାପ ଲୋକର ଯେଉଁ ମୁଁ ଏଇଠାରେ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ସେ ଭାଇଙ୍କୁ ବି କହିବି ଯେ ଆପଣ ଲିଖିତ ଭାବରେ ସେ ହସ୍ପିଟାଲର ନାଁ ଆଉ ଆଣି କମ୍ପ୍ଲେନ୍ ଦିଅନ୍ତୁ, ନିଶ୍ଚିତ ଭାବରେ ସେ ପଇସା ବି ରିକଭରି କରାଯିବ।
ହୁଁ ହୁଁ ନାଇଁ, ଆପଣଙ୍କ ଡେସ୍କ ତ ସେଇଠି ଥିବ ନା, ଏ ଇସ୍ୟୁଟି ସିଏ ଆଡ୍ରେସ୍ କରିବ।
ଶୁଣନ୍ତୁ, ନୋ ନୋ ନୋ, ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ ଜଣେ ଡକ୍ଟର ଆଉ ପ୍ରାକ୍ଟିସରେ ବି ଅଛି।
ହଁ ହଁ
ମୁଁ ଆପଣମାନଙ୍କୁ କେତେଟା ପ୍ରାକ୍ଟିକାଲ କଥା କହିଦେଉଛି।
ହୁଁ
ଲୋକମାନେ ଲିଖିତ ଭାବରେ ଦେଲେ ନିଶ୍ଚିତ ଭାବରେ ସରକାର ଏବଂ ପ୍ରଶାସନ ଆକ୍ସନ୍ ନେବ। କିନ୍ତୁ କ'ଣ ହୁଏ ଦେଖନ୍ତୁ, ମୁଁ
ମାନେ
ସାଧାରଣ ଲୋକଟେ କାହାକୁ ଲିଖିତ ଭାବରେ ଦବ? ସେ ଟ୍ରିଟମେଣ୍ଟ ଦେଖିବ।
କହିଦେଉଛି, ଦୁଇ ସାଇଡ୍ କହିଦେଉଛି, ଦୁଇ ସାଇଡ୍ ମୁଁ ଦୁଇ ମୋତେ ଟିକେ କହିବାକୁ ଦିଅନ୍ତୁ।
ହଁ ହଁ
ୟୁଜୁଆଲି କ'ଣ ହୁଏ, କୌଣସି ରୋଗୀ କିମ୍ବା ରୋଗୀର ଆଟେଣ୍ଡାଣ୍ଟ ଚାହିଁବେ ନାହିଁ ଯେ ଡାକ୍ତର କିମ୍ବା ଡାକ୍ତର ହସ୍ପିଟାଲ ସହିତ କିଛି ଗୋଟେ ସମ୍ପର୍କ ଖରାପ ହଉ, କାହିଁକିନା ତାଙ୍କ ରୋଗୀଟା ଯଦି ଚିକିତ୍ସିତ ହେଉଛି।
ହୁଁ ତେରି ମେରି ହଉ। ହଁ ହୁଁ
ସେଥିପାଇଁ ଏଇଟା ସମସ୍ତ ହସ୍ପିଟାଲର କର୍ତ୍ତୃପକ୍ଷମାନଙ୍କର ଦାୟିତ୍ୱ ବନୁଛି ଯେ ସେମାନେ ଯେଉଁ ଚେଞ୍ଜେସ୍ ହେଇଛି ସରକାରଙ୍କର ସହମତିରେ ଏବଂ ସେମାନଙ୍କର ସହମତିରେ, ସେଟା ଆପଣ ସରକାରଙ୍କ ସହିତ କଥା ହେବେ, କିନ୍ତୁ ଆପଣଙ୍କର ରାଗଟାକୁ ଆପଣ ରୋଗୀ ଉପରେ ସୁଝେଇ ପାରିବେ ନାହିଁ।
ହୁଁ ହୁଁ ହୁଁ
ଯଦି କୌଣସି ରୋଗୀଠାରୁ ଆପଣ ପଇସା ନେଇଛନ୍ତି ତାହେଲେ ଡେଫିନେଟଲି ଏଇଟା ଗୋଟେ ଇଲିଗାଲ କେସ୍।
ହୁଁ କିନ୍ତୁ ସେ ତ ତୁମନାଥ ପଣ୍ଡା, ସେମାନଙ୍କର ରାଗ କ'ଣ ପ୍ରକୃତରେ? ହସ୍ପିଟାଲ, ଘରୋଇ ହସ୍ପିଟାଲ ବା ଏଇ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍ କୁହନ୍ତୁ, ତାଙ୍କର ରାଗ କ'ଣ ପ୍ରକୃତରେ? କିଛି ଅଛି କି ରାଗ? ସରକାର ଚେଞ୍ଜ ହେଇଗଲା ବୋଲି ରାଗ ସେମାନଙ୍କର ଅଛି?
ଦେଖନ୍ତୁ, ସତେ ଯେମିତି ବିଜେଡି ଦଳର କର୍ମୀ ଥିଲେ ସବୁ ତ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ଆଣୁଛନ୍ତି ହସ୍ପିଟାଲ ମାନଙ୍କୁ।
ହୁଁ
ଆଜ୍ଞା, ହରିୟାଣାରେ ତାହେଲେ ଯେଉଁ 600 ହସ୍ପିଟାଲ ବାଦ ଦେଇଦେଲେ, ଆମେ ଆୟୁଷ୍ମାନ ଭାରତକୁ ଗ୍ରହଣ କରିବୁନି ବୋଲି କହିଲେ, ସେମାନେ କ'ଣ ବିଜେଡ଼ିର ଥିଲେ ଆଜ୍ଞା?
ହୁଁ
ଗୋଟେ ହନ୍ତସନ୍ତ ଲୋକଙ୍କୁ କରିବାର ଯେଉଁ ମାନସିକତା ଦେଖନ୍ତୁ।
ହୁଁ
ବର୍ତ୍ତମାନ ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ କଲେଣି ଯେ ଲେଖିକିରି ଦେବ। ଆଜ୍ଞା, ଜଣଙ୍କର ବାପା ମା ବୁଢ଼ା ବୁଢ଼ୀ ହେଇଥିବେ, ଗୋଟେ ଛୋଟ ଛୁଆଟେ ଥିବ, ସେ ଛୁଆଟାକୁ ଧରିକି ତାହେଲେ ହସ୍ପିଟାଲ ଯାଇଥିବେ, ଲେଖିକିରି କିଏ ଦେବ ଆଜ୍ଞା?
କ'ଣ
କାହାକୁ ଲେଖିକି ଦେବ ଆଜ୍ଞା?
ଭେଗ୍ କମ୍ପ୍ଲେନ୍ ମୋତେ ଲାଗୁଛି ମୋର ବିଜେଡି ମୁଖପାତ୍ର କହୁଛନ୍ତି, it's a vague complain.
କମ୍ପ୍ଲେନ୍ କିଏ ଦେବ? complain କିଏ ଦେବ ଆଜ୍ଞା?
ଆପଣ କମ୍ପ୍ଲେନ୍ଟା ଲିଖିତ ଭାବରେ ହିଁ ଦେବେ,
ଟିକେ ଟିକେ ଟିକେ,
ଆଜ୍ଞା, ମୁଁ ଟିକେ ଆପଣ ଶୁଣି
ସେଇଟା ହିଁ ନିୟମ।
ଡକ୍ଟର ବିଶ୍ୱାଳ, ଡକ୍ଟର ବିଶ୍ୱାଳ, କୋଉଠି ଦବ ମାନେ?
ଦିଅନ୍ତୁ, ଧୈର୍ଯ୍ୟ ଧରିକି ଶୁଣନ୍ତୁ ଟିକେ।
ହଁ, ଯିଏ
ଆପଣ ବୋଧେ ଯଦି ଅନୁଭୂତି ନାହିଁ
କମ୍ପ୍ଲେନ୍ଟା କ'ଣ ମୁହେଁ ମୁହେଁ ଦିଆଯାଏ?
ହଁ,
ଆଜ୍ଞା, ଶିଖିବାର
କମ୍ପ୍ଲେନ୍ଟା ଆପଣ ଲିଖିତ ଭାବରେ ଦେବେ।
ଟିକେ ଟିକେ ଟିକେ, ହଁ ହଁ
ମନୋବୃତ୍ତି ଥିଲେ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ତ ମୁଖପାତ୍ର କ'ଣ କହିବେ ଆଜ୍ଞା?
ହୁଁ
ଶିଖିବାର ମନୋବୃତ୍ତି ରହିବା ଆବଶ୍ୟକ। 10 ମାସ ହେଲା ସରକାରକୁ ଆସିଲେଣି, ଗୋଟେ ଏଷ୍ଟାବ୍ଲିଶ ସିଷ୍ଟମ ଓଡ଼ିଶାରେ ଚାଲିଥିଲା। ବିଏସ୍କେ ଗାଁ ଗଣ୍ଡାରେ ଆଦୃତ ଏଇଥିପାଇଁ ହେଇଥିଲା, ATM card ଭଳିଆ ଲୋକେ ବ୍ୟବହାର କରୁଥିଲେ।
ହୁଁ
କ'ଣ ଦରକାର ଥିଲା
ଦେଖନ୍ତୁ, ଏଇ
ଉପ
ନାଁ ବଦଳେଇଲ?
ନ୍ୟାରେଟିଭଟା ହିଁ ଭୁଲ।
ହୁଁ
କେବଳ ନାଁ ବଦଳେଇଲ, କୌଣସି ଗୋଟେ ଫିଚରକୁ ବଦଳେଇ ପାରିଲ?
ନାଇଁ, ଉପମୁଖ୍ୟମନ୍ତ୍ରୀ କହୁଥିଲେ ବହୁତ ଦୁର୍ନୀତି ହଉଥିଲା,
କୌଣସି ଗୋଟେ ବୈଶିଷ୍ଟ୍ୟକୁ ବଦଳେଇ ପାରିଲ?
ଶୁଣନ୍ତୁ,
ଉପମୁଖ୍ୟମନ୍ତ୍ରୀ ବି କହିଲେ।
ଏକ୍ଜାକ୍ଟଲି।
ଶୁଣନ୍ତୁ, ଆପଣ କଥା କହିକି
ବର୍ତ୍ତମାନ ଏଇ ଯୋଉ ଅଭିଯୋଗ, ହନ୍ତସନ୍ତ ଲୋକ ହେଲାଠୁ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା
କିଛି
ଡକ୍ଟର ବିଶ୍ୱାଳ ଟିକେ,
ଦିଅନ୍ତୁ,
କେହି ହନ୍ତସନ୍ତ ହେଇନାହାନ୍ତି।
ହଁ
ଏଇଟା
ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦିଅନ୍ତୁ।
ହୁଁ
ଲୋକେ ହନ୍ତସନ୍ତ ହଉଛନ୍ତି ଆୟୁଷ୍ମାନ ଭାରତ ନାଁରେ ଏବଂ ବିଏସ୍କେ ତମେ ନାଁ ବଦଳେଇକି ଗୋପବନ୍ଧୁ ଯୋଜନା କଲ, ଠିକ ଅଛି, କାର୍ଡର ରଙ୍ଗ ବଦଳେଇଲ, ଠିକ ଅଛି, କିନ୍ତୁ ଏଇ ଯୋଉ 300 କୋଟି ଟଙ୍କା, 6500 କୋଟି ଟଙ୍କା ଆଜ୍ଞା ବିଏସ୍କେରେ ଖର୍ଚ୍ଚ ହଉଥିଲା ବର୍ଷକୁ ଓଡ଼ିଶାରେ, 300 କୋଟି ଟଙ୍କା କେନ୍ଦ୍ର ସରକାରରୁ ପାଇବା ଆୟୁଷ୍ମାନ ଭାରତରେ, ଖାଲି ଜିଦ୍ରେ ନିଜର ଆମେ କରିବୁ, ଆମେ ଲାଗୁ କରିବୁ, ଲୋକ
ହୁଁ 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 ହୁଁ
ମୋତେ ଟିକେ
ହନ୍ତସନ୍ତ ହୁଅନ୍ତୁ, ହସ୍ପିଟାଲକୁ ଦୋଷ ଦଉଛନ୍ତି।
ହୁଁ ହୁଁ
ଡାକ୍ତର ସତେ ଯେମିତି ନୂଆରେ ସ୍କିଲ୍ଡ ମ୍ୟାନ୍ ପାୱାର ଏମାନେ ଦେଖୁଛନ୍ତି, ହସ୍ପିଟାଲରେ ସ୍କିଲ୍ଡ ମ୍ୟାନ୍ ପାୱାର ନାହିଁ ଆଜ୍ଞା, ସ୍କିଲ୍ଡ ମ୍ୟାନ୍ ପାୱାର ନାହିଁ,
ହୁଁ ନାଇଁ, ସେମାନେ କହୁଛନ୍ତି ଦୁର୍ନୀତି ହଉଥିଲା। ହଁ
ଆପଣ ଡାଇଭର୍ଟ
ଦୁର୍ନୀତି
ହଁ
କରିଦେଲେ, ଡାଇଭର୍ଟ କରିଦେଲେ, କ୍ୱେଶ୍ଚନକୁ ଡାଇଭର୍ଟ କରିଦେଉଛନ୍ତି।
କରୁଛନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ,
ମୋତେ ଟିକେ କହିବାକୁ ଦେବେ କି?
ଟିକେ ଟିକେ, ହଁ
ଏମାନେ ପର ମୁଣ୍ଡରେ ଅଠା ବୋଳିବାର ଅଭ୍ୟାସ, ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଲା
ମୋତେ କହିବାକୁ ଦେବେ କି? ଶୁଣନ୍ତୁ, ଆପଣମାନଙ୍କର ଶୁଣନ୍ତୁ, ଆପଣଙ୍କ
ହୁଁ
ପର ମୁଣ୍ଡରେ ଅଠା ବୋଳିବେ, ନିଜର ଦୋଷ ଦୁର୍ବଳତା ଦେଖିପାରିବେନି।
ପ୍ରକୃତି ଶୁଣନ୍ତୁ, ଆପଣମାନଙ୍କ ପ୍ରକୃତି ହେଲା,
ହୁଁ
ଏବଂ ଲୋକେ କିନ୍ତୁ ବିଏସ୍କେୱାଇରେ ଯାହା ଉପକୃତ ହଉଥିଲେ, ଆମେ ତ କିଛି କହୁନଥିଲୁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା,
ଆଜି ଆପଣ ଡିବେଟ୍ କଲେ ବୋଲି ଆମେ
ମତେ ଟିକେ କହିବାକୁ
ହଁ
ଆସିଲୁ,
ଦିଆଯାଉ, ମତେ ଟିକେ କହିବାକୁ ଦିଆଯାଉ,
ହଁ ହଁ,
ଆମେ ପ୍ରତିକ୍ରିୟା ଦେବୁନି।
ମତେ ଟିକେ କହିବାକୁ ଦିଆଯାଉ।
ମାସେ ଦେଖିବୁ ଆଜ୍ଞା, ଗୋଟେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆସୁଛି। ହଁ,
ମୁଁ ଖାଲି ଗୋଟେ ପ୍ରତିକ୍ରିୟା, ଗୋଟେ
ମାସ ପରେ ଦେଖିବେ।
ଗୋଟେ ମିନିଟ୍ରେ ଆସୁଛି
ପ୍ରତିକ୍ରିୟା, ଗୋଟେ ପ୍ରତିକ୍ରିୟା,
ଯଦି
ଡକ୍ଟର ବିଶ୍ୱାଳ।
ଗୋଟେ
ଏମାନେ ନିଜକୁ ନିଜେ
ହଁ
ପ୍ରତିକ୍ରିୟା, ପ୍ରତିକ୍ରିୟା,
ପରିବର୍ତ୍ତନ ନ କରିବେ,
ହଁ,
ଗୋଟେ ପ୍ରତିକ୍ରିୟା।
ବିଏସ୍କେୱାଇର ଫିଚର ଯଦି ଲୋକଙ୍କୁ କିଛି ଅସୁବିଧା ହବ, ତାହେଲେ ଯୋଉ ପ୍ରତିକ୍ରିୟା
କିଛି ଅସୁବିଧା ହଉନାହିଁ।
ଓକେ, କୁହନ୍ତୁ କୁହନ୍ତୁ ଡକ୍ଟର ବିଶ୍ୱାଳ।
ଆଜ୍ଞା ଏବେ ଦେଖିଲେ ଡାକ୍ତର କହୁଛନ୍ତି, ପେସେଣ୍ଟ କହୁଛନ୍ତି
ମୁଁ ଖାଲି ଗୋଟେ ପ୍ରତିକ୍ରିୟା ଦେଉଛି, ମୁଁ ଗୋଟେ ପ୍ରତିକ୍ରିୟା ଦେଉଛି।
ହଁ, କ'ଣ କୁହନ୍ତୁ।
ଶୁଣନ୍ତୁ, ଆପଣ କୌଣସି ଗୋଟେ ପ୍ରଫେସନାଲ ଡିବେଟ୍ରେ ଆସିକି ନନ୍ ସ୍ପେସିଫିକ୍ କଥା କହିବେ ନାହିଁ।
ହଁ, କ'ଣ କହୁଛନ୍ତି? କୋଉଟା ନନ୍ ସ୍ପେସିଫିକ୍?
ଦେଖନ୍ତୁ, କହିଲେ କ'ଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କ'ଣ ଡାଟା ଅଛି, କେତେ ଜଣ ଲୋକ ହଇରାଣ ହେଲେ?
ଆଜ୍ଞା। Being a doctor, you should behave at least medical
ଶୁଣନ୍ତୁ, hold on, hold on, please, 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 please,
ନାଇଁ,
professional
please, please.
ଲୋକ ହଇରାଣ ହଉଛନ୍ତି,
ଭଳିଆ କଥାବାର୍ତ୍ତା କରନ୍ତୁ,
ଶୁଣନ୍ତୁ, ଆପଣମାନେ, ଆପଣ
ଲୋକ ହଇରାଣ ହଉଛନ୍ତି। ହଁ
ମେଡିକାଲ
ଶୁଣନ୍ତୁ,
ହଁ
ପ୍ରଫେସନାଲ ଭଳିଆ କଥାବାର୍ତ୍ତା କରନ୍ତୁ,
ଶୁଣନ୍ତୁ, ମୁଁ ସେଥିପାଇଁ ତ ଅବଜେକ୍ସନ କଲି।
ହଁ ହଁ ହଁ
ଆପଣ ଦେଖନ୍ତୁ,
ଅନପ୍ରଫେସନାଲ କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ,
ଆପଣ ଗୋଟେ ଯୋଉଟା ଅପରେସନାଲ ଅଛି ସେଇଟା ଆମେ ସରକାରଙ୍କ ସହିତ କଥା ହେଇ ସମାଧାନ କରିପାରିବା।
ନାଇଁ, ଲୋକ
ଯୋଉଟା ଶୁଣନ୍ତୁ,
10 ମାସ, 10 ମାସ କ'ଣ କରୁଥିଲେ ଆଜ୍ଞା?
ହଁ
ଶୁଣନ୍ତୁ, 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 ଶୁଣନ୍ତୁ,
10 ମାସ କ'ଣ କରୁଥିଲେ ଆପଣ ଜବାବ ଦିଅନ୍ତୁ।
ହଁ
ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ମୁଁ ଗୋଟେ କଥା ପଚାରୁଛି, ଆପଣ 24, ଆପଣ ଶୁଣନ୍ତୁ, ଆପଣ 24 ବର୍ଷ ସରକାର ରହିକି ଆପଣ କ୍ୟାପିଟାଲ ହସ୍ପିଟାଲକୁ ସବସିଡି ଦେଇଛନ୍ତି କି?
ଲୋକଙ୍କ ପାଖରେ ଜବାବ ଉତ୍ତରଦାୟୀ ଆପଣ ଦେବେ। 10 ମାସ ଲାଗିଲା, ଆପଣ ଯୋଜନା କରିପାରିଲେନି। ଆରେ ଲୋକେ ଆଜି ମନେ ପକାଉଛନ୍ତି, ଲୋକେ ଆଜି ବିଏସ୍କେୱାଇ ମନେ ପକାଉଛନ୍ତି।
ସେଥିପାଇଁ ସରକାର ବଦଳି ଦେଲେ,
24 ବର୍ଷ କ'ଣ କହୁଛନ୍ତି?
ମୁଁ
9 ବର୍ଷ ଆପଣ ଥିଲେ
ସେଥିପାଇଁ ଲୋକମାନେ ଆପଣଙ୍କୁ ବଦଳେଇ
ନାଇଁ, ମୁଁ
ନା।
ଦେଲେ, ସେଥିପାଇଁ ଆପଣ ସରକାରକୁ ଆପଣଙ୍କୁ ବଦଳେଇ
ଡକ୍ଟର ଇନ୍ଦ୍ରମଣି ଜେନାଙ୍କ ନିକଟକୁ ଜାଣିବା ଚାହିଁବି।
ଆପଣ ହସ୍ପିଟାଲକୁ ଦୋଷ ଦିଅନ୍ତୁନି,
ଦିଆଗଲା। ଆପଣ ଦୁର୍ନୀତି କରୁଥିଲେ, ଶୁଣନ୍ତୁ,
ଡକ୍ଟର ଇନ୍ଦ୍ରମଣି ଜେନା,
ନିଜ ଦୋଷକୁ ଘୋଡ଼େଇବା ପାଇଁ
ଆପଣ
ଓକେ, ଟିକେ ଟିକେ,
ହସ୍ପିଟାଲରେ ମ୍ୟାନ୍
ଦୁର୍ନୀତି କରୁଥିଲେ,
ଗୋଟିଏ ମିନିଟ୍, ମୋ ପାଖରେ ଗୋଟିଏ ମିନିଟ୍।
ପାୱାର ନାହିଁ କହୁଛନ୍ତି। ଲଜ୍ଜା ଲାଗିବା କଥା ଆପଣଙ୍କୁ,
ଆପଣ ଦୁର୍ନୀତି କରୁଥିଲେ ବୋଲି ଲୋକମାନେ ଆପଣଙ୍କୁ ବଦଳେଇ ଦେଇଛନ୍ତି।
ନାଇଁ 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 ନାଇଁ
ଲଜ୍ଜା ଲାଗିବା କଥା ଆଜ୍ଞା।
ଆପଣ ଛଟପଟ ହୁଅନ୍ତୁନି, ଛଟପଟ ହୁଅନ୍ତୁନି।
ବିଇଙ୍ଗ ଏ ଡକ୍ଟର ଆପଣ ହସ୍ପିଟାଲରେ
ନାଇଁ ନାଇଁ ନାଇଁ,
ମୁଁ କିଛି ବେକାର କଥା, ମୁଁ ସ୍ପେସିଫିକ କଥା କହିଲି, ମୁଁ
ମ୍ୟାନ୍ ପାୱାର ନାହିଁ ବୋଲି କହୁଛନ୍ତି।
କଥା ଦୁର୍ନୀତି ସୁନୀତିର ନାହିଁ, କଥା
ଆକ୍ୟୁଜ କରୁନାହିଁ।
ଆଜ୍ଞା,
ହଉଛି ଲୋକ ଉପକୃତ
ଟୁ the point, to the point.
ଲଜ୍ଜା ଟିକେ ଥିଲେ ଏଭଳିଆ କଥାବାର୍ତ୍ତା
ହବାର କଥା।
ଆପଣମାନଙ୍କର
କରିବେନି।
ନାଇଁ, ଡକ୍ଟର ଇନ୍ଦ୍ରମଣି ଜେନା,
ଲଜ୍ଜା ସରମ କିଛି ନାହିଁ।
ଭାରତୀୟ ଜନତା Party 10
okay okay okay,
ଆପଣମାନେ ଏଇଟା
ମାସ ଆପଣ ନେଲେ, 10 ମାସ ଭିତରେ ଯୋଜନାଟାକୁ ଲଞ୍ଚ
ଟିକେ ଗୋଟେ ମିନିଟ୍, ଗୋଟିଏ ମିନିଟ୍,
ଆପଣ 24 ବର୍ଷ ନେଲେ,
କରିପାରିଲେନି,
ମୁଁ
24 ବର୍ଷ, ଶୁଣ,
ଲଜ୍ଜା ଲାଗିବା କଥା ଆପଣଙ୍କୁ।
ଟିକେ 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 ସାର୍, ସାର୍ ଟିକେ, ସାର୍ ଟିକେ, ଆମେ ଡାଇଭର୍ଟ କରିବାନି।
24 ବର୍ଷ ଆପଣ ଆସିବା କଥା ନୁହେଁ, 24 ବର୍ଷ ନେଲେ ଆପଣ 24।
ଡକ୍ଟର ଇନ୍ଦ୍ରମଣି ଜେନା, ଖାଲି 30 ସେକେଣ୍ଡରେ ଆପଣଙ୍କ ପ୍ରତିକ୍ରିୟା। ଆମେ ତ ତିନି ଜଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଲୋକ ପ୍ରକୃତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ ସାମ୍ନାକୁ ଆସିଲେ ନା ମନକୁ ମନ ଆସିଲେ?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଆଜ୍ଞା ଏ ପଲିଟିକ୍ସ ଶୁଣିବାକୁ ଚାହୁଁନି। ମୁଁ କଥା ହେଉଛି ଯେ ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ, ରେଜିଷ୍ଟ୍ରେସନ କରିପାରୁନୁ।
ହଁ
ପେସେଣ୍ଟ ଆଜିକାଲି ବହୁତ ଚାଲାକ। ପେସେଣ୍ଟ ମାନେ ଏତେ ନାହାନ୍ତି ଯେ ସେମାନେ ବହୁତ ବର୍ଷ ସୁବିଧା ପାଇଲା ପରେ ସିଏ ପଚାରୁଛନ୍ତି ଯେ ଆମ ବାଲାନ୍ସ କାହିଁ ଦେଉନାହାନ୍ତି, ଆମ ପ୍ରିଣ୍ଟ ଆଉଟ୍ ଦିଅନ୍ତୁ।
ହଁ ହଁ, ନାଇଁ, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆପଣମାନେ ଯୋଉ ଆସିଲେ ସାମ୍ନାକୁ?
କେତେ ଜଣ ଥାନାକୁ ବି ଯାଉଛନ୍ତି ଯେ ଆମର ବାଲାନ୍ସ କେତେ ଥିଲା, ଆପଣ କେତେ ନେଇଗଲେ।
ମୋର ଗୋଟେ ପ୍ରଶ୍ନ ଆଜ୍ଞା, ଗୋଟେ ପ୍ରଶ୍ନ
ହଁ ହଁ
ଏ ଜିନିଷ ଅସୁବିଧା, ଏଇଟା ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ଆମେ କେମିତି
ଟ୍ରିଟମେଣ୍ଟ କ'ଣ ଅସୁବିଧା ହେଉଛି ସାର୍?
ଆଜ୍ଞା।
ଟ୍ରିଟମେଣ୍ଟ କରିବୁ ନା ତାଙ୍କୁ
ଡକ୍ଟର ଜେନା,
ଟ୍ରିଟମେଣ୍ଟରେ କ'ଣ
ରେଜିଷ୍ଟ୍ରେସନ ନ କରି
ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ
ଅସୁବିଧା ହେଉଛି?
କେମିତି ଟ୍ରିଟମେଣ୍ଟ କରିବୁ, ଆଉ କ'ଣ ଆକ୍ସନ୍ ନେବେ ତା ଦେହରେ ସରକାର ଆମକୁ, ଆମେ ଯଦି ରେଜିଷ୍ଟ୍ରେସନ ନ କରିପାରିଲୁ?
ହସ୍ପିଟାଲରେ ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି କି? ଡକ୍ଟର ଜେନା, ଆପଣ ଗୋଟେ ପ୍ରଶ୍ନ ଖାଲି ଉତ୍ତର ଦିଅନ୍ତୁ।
ହଁ, ଇଏ ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍।
ଆପଣଙ୍କ ହସ୍ପିଟାଲରେ ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଆପଣଙ୍କ ଦୋଷ ଲାଗିବ ବୋଲି କି ଟାଇମ୍ ଲାଗୁଛି, ରେଜିଷ୍ଟ୍ରେସନ ହେଇପାରୁନି? ଆପଣ ଏଥିରେ ଏକମତ କି? ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି କି?
ଆଜ୍ଞା, ଆମର ଆଜ୍ଞା ସବୁ ଯାକ ସବୁ ମ୍ୟାନ୍ ପାୱାର ରହୁଛି। ଆମେ ଏମ୍ପ୍ୟାନେଲ୍ଡ ହେଇଛୁ, ସବୁଗୁଡ଼ା ଅଛି ବୋଲି ଏମ୍ପ୍ୟାନେଲ୍ଡ ହେଇଛୁ।
ହଁ,
ଏକ୍ଜାକ୍ଟଲି।
କରପସନ୍ କୋଶ୍ଚିନ୍ ଉଠୁନାହିଁ, କେଉଁଠି ଭୁଲରେ କିଛି ନାହିଁ।
ହଉ
ଏସବୁ ଗୁଡ଼ାକ କହିବାଟା ଗୋଟେ ଆଳ।
ତାହେଲେ ଆପଣଙ୍କ ମୁଣ୍ଡରେ ଦୋଷ ଲଦିକି ଖସିଯିବେ କି ସରକାର, ଏ କଥାଟି ଆସୁଛି କି?
ଆମର କାମ ତ କରୁନି ସିଷ୍ଟମ ସବୁଗୁଡ଼ା, ଆମେ ସେଇ ବାଟରେ ରହିଯାଉଛୁ।
ଓକେ, ମୁଁ କାର୍ଯ୍ୟକ୍ରମକୁ ସାରିବି, ମୁଁ କାର୍ଯ୍ୟକ୍ରମକୁ
ଶୁଣନ୍ତୁ।
ଆମ ମୁଣ୍ଡରେ ଦୋଷ ନାହିଁ।
ସାରି ଦେଉଛି। ଡକ୍ଟର ଇନ୍ଦ୍ରମଣି ଜେନା, ଡକ୍ଟର କୈଳାସ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏ ତ ଆରୋପ ପ୍ରତ୍ୟାରୋପ ଆସିବ, 24 ବର୍ଷ ବନାମ 10 ମାସର କଥା, କିନ୍ତୁ ଗୋଟେ ଯୋଜନା ଯେତେବେଳେ ଲାଗୁ ହେଉଛି, ଏ ବ୍ୟବସ୍ଥିତ ଭାବରେ ଲାଗୁ ହଉ, କାହିଁକି ନା ଯେଉଁ ଲୋକଟି ପୂର୍ବରୁ ସୁବିଧା ପାଇଛି ସେ ଲୋକଟି ସୁବିଧା ଖୋଜିବ। ଆପଣଙ୍କର କ'ଣ ବୈଷୟିକ ତ୍ରୁଟି ଅଛି, ପରିଚାଳନାଗତ ତ୍ରୁଟି ଅଛି, ସଫ୍ଟୱେୟାର ସମସ୍ୟା ଅଛି, ତାକୁ ଆପଣମାନେ ହିଁ ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ଲୋକ ଫ୍ୟାସିଲିଟି ଖୋଜିବ, ଲୋକ ସେଇ ବ୍ୟବସ୍ଥାଟି ଖୋଜିବ ଯେଉଁଟା ସେ ପାଉଥିଲା ବା ପାଇବା ପାଇଁ ଚାହୁଁଛି, ବା ତାର କିଛି ହସ୍ପିଟାଲରେ ଅସୁବିଧା ନ ହଉ। ଇଏ ଅସୁବିଧା ବା ଅଡ଼ୁଆ ଗୁଡ଼ିକ ଆୟୁଷ୍ମାନରୁ ସୁଧାର ଆଣିବାର ଆବଶ୍ୟକତା ରହିଛି।